ଭାତ ଡାଲି ଭଜା ହେଇଯାଇଛି ବର୍ତ୍ତମାନ, ଅଲରେଡି ସଇଲାଣି।
ଭାତ ଡାଲି ଭଜା ଛାଡ଼ ଖାଇରେ।
ଆଉ ତାହେଲେ କଣ ଆସିବ?
ଆଉ ଛାଡ଼ ଖାଇରେ ତୋର କଣ ହବ ଯେ?
ପନିର ଓଡ଼ିଆ।
ଛାଡ଼ ଖାଇ ବଟର ଫଟର ଆଣିବ ନା ଆଉ ବଡ଼ ବଟର ଫଟର।
କଣ ଆସିବ?
ଓହୋ, ଆମେ ଅଲରେଡି ଷ୍ଟାର, ଆଉ କଣ ଷ୍ଟାର କଣ?
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମସଲା ଆଉ ଆଳୁର କୋଉ ଭଳିଆ କଲର ଆସି ସାରିଲାଣି, ବହୁତ ଜବରଦସ୍ତ।
ମାଂସ ଭ୍ଲଗ ଦେଖିଛି।
ପିଲା ଥିଲେ ବ୍ଲଗଟା ଡେଭଲପ ଟୋଟାଲି କରିବନି। ଓ ଭାଇ, ଜବରଦସ୍ତ। ଗୋଟେ କଣ ହଉଛି ଆଜି? ଏଠି ବି ହଉଛି ଆଉ। ହଁ, ଚାଲୁ ଚାଲୁ, ଛାଡ଼ ଖାଇରେ ଚାଲୁ ଆଉ ଚିକେନ ଆଉ। ତ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନ୍ୟୁ ଭ୍ଲଗରେ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ବୁଧବାର, ଆଉ ବୁଧବାର ସହିତ ଆହୁରି କିଛି ଗୋଟେ ଜିନିଷ ଅଛି, ତ ସେଇଟା ହେଉଛି ଛାଡ଼ଖାଇ। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଯେ ଛାଡ଼ଖାଇରେ କ'ଣ ହୁଏ। ତ ଆମେ ତ ରହୁଛୁ ବାଙ୍ଗାଲୋରରେ, ଆମେ ତ ସେମିତି କିଛି ଛାଡ଼ଖାଇ କିଛି ସ୍ପେଶାଲ କରିପାରିବୁ ନାହିଁ। ହେଲେ ଗାଁରେ ଯେଉଁମାନେ ରୁହନ୍ତି, ଛାଡ଼ଖାଇରେ ଭାଇ ଅଲଗା ପ୍ରକାର ଜବରଦସ୍ତ ମଜାମସ୍ତି କରନ୍ତି। କାହିଁକିନା ଛାଡ଼ଖାଇରେ ସେମାନେ ସାଙ୍ଗସାଥି ମେଳ ହେଇଯିବେ ଆଉ ଭୋଜି କରିବାକୁ ବାହାରକୁ ଚାଲିଯିବେ। ତ ଏଠି ସେମିତି କିଛି ନାହିଁ, କିନ୍ତୁ ଆମେ ବି ଛାଡ଼ିବୁନି, କାହିଁକିନା ଛାଡ଼ ଖାଇରେ କିଛି ଆଇଁଷ ଘରେ ନହେଲେ ଭଲ ତ ଟୋଟାଲି ଲାଗିବନି। ସେଥିପାଇଁ ଆମେ ଆଜି ବି କିଛି ଆଇଁଷ ଉପରେ କରିବା ପାଇଁ ପ୍ଲାନିଂ କରିଛୁ। ଆଉ ଆପଣମାନେ ଭ୍ଲଗ୍ଟୁ ଦେଖୁଥାନ୍ତୁ, ଆଉ ଛାଡ଼ ଖାଇରେ ଆମେ କ'ଣ କରିବୁ ଆଜି ଆଉ କେତେ ମଜାମସ୍ତି ହେବ, ଆପଣମାନେ ସେଇଟା ବି ଦେଖିବା ପାଇଁ ମୁଁ ଚେଷ୍ଟା କରିବି। ସେଥିପାଇଁ ଆପଣମାନେ ଭ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଆମ ଭାଇ ଜଣେ କ'ଣ କହିବେ ବୋଲି କହୁଥିଲେ, କ'ଣ କହିବୁ? ଏଠିକା ଏଠିକା କ'ଣ କହିବା?
ମୁଁ କିଛି କହିବିନି।
ତୁ କ'ଣ ହବ ଆଜି?
ଆଜି ପନିର କୁତୁ କୁତୁ, ଚିକେନ ଭଜା।
ଚିକେନ ଭଜା। ତୋର ଚିକେନ ଭଜା କଲାଇବ।
ଚିକେନ କୁରୁମା କରିକି ଭଜା ହେଇଯିବ।
ଆରେ, ଆଉ ସେ ବଟୁ କୁଆଡ଼େ ନେଇକି ଗଲାଣି ସାଇକେଲ। ଆଉ ଆମ ସାଙ୍ଗ ପିଲାମାନେ ଦେଖିପାରୁଥିବେ, ଆମେ ଏତେ ସବୁ ବାଙ୍ଗାଲୋରରେ ଅଛୁ। ଏତିକି ସବୁ ଅଛନ୍ତି ଆମ ପିଲା ଏଠି। ହଁ। କିଏ ଆମେ ଯିବାନି କି? ଆଉ ଛାଡ଼ ଖାଇରେ ତୋର କଣ ହବ ଯେ?
କୁତୁ କୁତୁ ପନିର ଓଡ଼ିଆ।
ଛାଡ଼ ଖାଇ ବଟର ଫଟର ଆଣିବ ନା ଆଉ ବଡ଼ ବଟର ଫଟର।
ଏ ବଟୁ ଚାଲିଲା, କୁଆଡ଼େ ଯିବ ବୋଲି ବାହାରିଲାଣି। ଓହୋ, ଆପଣ ଦେଖିପାରୁଥିବେ ଏମିତି ମଜାମସ୍ତି ଚାଲିଛି ଆମର ଏଠି। କଣ କହିବୁ ବଟୁ? ଦେଖି ଦେଖି।
ଓହୋ, ଆମେ ଅଲରେଡି ଷ୍ଟାର, ଆଉ କଣ ଷ୍ଟାର କଣ?
ଆଚ୍ଛା, ଏମିତି କଥା କି? ହଁ ହଉ। ଚନ୍ଦନ, ତୋର ପ୍ୟାଣ୍ଟ ସାର୍ଟ କୁହା ହେଲା? ହଁ, ଶଳା କୁମ୍ଭ। ଏଇଟା ଛାଡ଼ ଖାଇରେ କଣ ହବ ଚନ୍ଦନ ଆଜି ଆମର?
ଭିଡିଓ କନ ସୋଦି ତାରେ ଆଉ।
ଭାତ ଡାଲି ଭଜା ହେଇଯାଇଛି ବର୍ତ୍ତମାନ, ଅଲରେଡି ସଇଲାଣି।
ଭାତ ଡାଲି ଭଜା କହି ଛାଡ଼ ଖାଇରେ।
ଛାଡ଼ ଖାଇଲେ କଣ?
ଏରା କାମ ନୁହଁ।
ମାଂସ କିଣା ପାଖରେ ପଇସା ନାହିଁ, ପଇସା ଆମେ ଡରୁଛୁ।
କାଲି ପେମେଣ୍ଟ ଆଇଛି, ଆଜି ପଇସା।
ଓ, କାଲି ପେମେଣ୍ଟ ଆଇଛି 20,000 କଣ?
40,000 ଆମେ ପଇସା।
ଆଉ କେତେ ଆଉଛି, କେତେ ଆଉଛି?
500 ଟଙ୍କିଆ 40ଟା ଲଢେଇଛୁ।
40 ଆଉଛି।
ଆଉ କେତେଟା?
ସକାଳର ପାଗଟା ଦେଖିପାରୁଥିବେ, ଏଇଭଳିଆ ଅଛି। ଆଉ ଆମର ଇଏ ବଟୁ ହିରୋ, କିଛି କାମ ନାହିଁ, ଖାଲି ଖଇନି ଖାଇକି ବୁଲୁଛି। ମଜାମଜି ହବନି। ମାନେ ଦେଖିପାରୁଥିବେ ଆମର ଚିକେନ ବି ଆସି।
ଟିକେ ଛାଡ଼ିଦେବା, ଘୋରେଇ ଦେବା। ଦେଖିପାରୁଥିବେ ମସଲାର ଅବସ୍ଥା କେଉଁ ଭଳିଆ ହେଲାଣି, ବହୁତ ଜବରଦସ୍ତ। ତେଲ ଆଉ ପିଆଜ ଅଲଗା ହେଇଗଲାଣି। ଆଉ ଏଥିରେ ମୁଁ ୟୁଜ୍ କରିଦେବି ଏବେ ଆଳୁ। ଆଳୁ ଅଛି ଆଉ ଏଠି ଚିକେନ୍ ଅଛି। ଏବେ ୟୁଜ୍ କରିବି ଆଳୁ। ଆଳୁ ଗୋଟେ ଘାଣ୍ଟିବି। ଏବେ ଟିକେ ସମୟ ପାଇଁ ଛାଡ଼ିଦେବି ୟାକୁ। ଭଲ ଏବେ ମୁଁ ଚିକେନ୍ ଆଳୁ ମିଶାଇ ସାରିଛି, ଆଉ ଲୁଣ ଏଥିରେ ମୁଁ ପକାଇନି, ଟିକେ ଲୁଣ ପକାଇଦେବି। ଏବେ ଲୁଣ ପକାଇ ଦେଇକି ଆକୁ ଘାଣ୍ଟି। ଆଉ ଦେଖିବାକୁ କଲର୍ଟା ତ ଭାଇ ଜବରଦସ୍ତ ଆସି ସାରିଲାଣି, ଆପଣ ଦେଖିପାରୁଥିବେ ଚିକେନ୍। ଚିକେନ୍ ବଇଛି, ମୁଁ ହେଇ ଭିତରେ ଆସିକି ଟିକେ ବ୍ରସ୍ କରିଦେବି, ଭୋକ ଲାଗିଲାଣି। ଏବେ ପାଖାପାଖି 11:30 ହେଲାଣି, ମୁଁ ଖାଇନି କିଛି, ରୋଷେଇ କରିଥିଲି। ଦେଖିପାରୁଥିବେ ଆମର ଫାଇନାଲି ଚିକେନ୍ ହେଇ ଆସିଲାଣି। ଏଇଭଳିଆ ଅଛି ଜୁସ୍ଟା। ଚିକେନ୍ ତ ହେଇ ଆସିଲାଣି। ଏବେ ଆମେ ପାଣି ଦେଇଦେବା ଏଥିରେ। ଏବେ ଆମେ ପାଣି ଦିଆହେଇଗଲା ଏଥିରେ 1.5 ଗ୍ଲାସ୍। ବାସ୍, ଖେଳ ଶେଷ। ଏବେ ଆମେ ଘୋରେଇ ଦେବା। ଦେଖିପାରୁଥିବେ ଚିକେନ ଫୁଟିବା ଆରମ୍ଭ ହୋଇଗଲାଣି। ତ ଫାଇନାଲି ଆମର ଚିକେନ ପୁରା ରେଡ଼ି ହେଇକି ବାହାରି ପଡ଼ିଛି, ଆଉ ଆପଣମାନେ ଦେଖିପାରୁଥିବେ। ଫାଇନାଲି ଆମର ଖାଇବା ରେଡ଼ି। ଆଉ ଚିକେନ ଲେମ୍ବୁ ଟିକେ ଅଣା ହେଇଛି, ଚନ୍ଦନ ଖାଉଛି। ଏବେ ତ ଆମ ଖାଇବା ଷ୍ଟାର୍ଟ ହେଲା, ଆଉ ଇଏ ତ ଫାଳେ ସରିଗଲାଣି। ଚନ୍ଦନ, କେମିତି ଟେଷ୍ଟ ଲାଗୁଛି କହିଦେ। ଭଲ। ଇଆ ଦେଖୁନୁ, ମୁହଁଟା ଟିକେ ହାତରେ ଟିକେ ଦେଖା। ହଁ, ରେଡ଼ି, ଭଲ ଅଛି ବୋଲି କହୁଛି। ଆଉ ତ ଥିଲା ଆମର ଆଜି, ଦେଖିଲେ ଆପଣମାନେ। ଆଉ ଏବେ ମୁଁ ଖାଇବି।
ଠିକଠାକ ଅଛି।
ତ ସାଙ୍ଗମାନେ, ଆପଣମାନେ ଦେଖିଥିଲେ ସକାଳେ ଆମର ଆଜି ଚିକେନ୍ ହେଇଥିଲା ଚିକେନ୍ ଦୋକାନକୁ। ସକାଳେ ତ ଚିକେନ୍ ହେଇଥିଲା, ଆଉ ଏବେ କବାବ ହେବ। ସେଥିପାଇଁ ଚନ୍ଦନର ଆଉ ମୋର ଦୁଇ ଜଣ ଭାଇ ଆଉ ଚନ୍ଦନର ଯାଉଛୁ ଗୋଟେ ସାଇକେଲରେ ଦୁଇ ଜଣ। ଆଉ ଏବେ ଆଣିକି ଆସିବୁ ଚିକେନ୍ ଆଉ କବାବ କରିବୁ। ଆପଣମାନେ ସେଥିପାଇଁ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଏବେ ତ ମୁଁ ଆସିକି ଅଛି ଚିକେନ୍ ଦୋକାନ ପାଖରେ, ଆଉ ସେଠୁ ଏଇନା ଚିକେନ୍ ନେଇକି କବାବ ଆଜି ହେବ, ଆପଣମାନେ ଦେଖୁଥାନ୍ତୁ। ସାଙ୍ଗମାନେ, ଏବେ ଆମେ ଆଣିକି ଚିକେନ୍ ଫିକେନ୍ ଆଣିକି ଘରେ ବି ପହଞ୍ଚି ସାରିଲୁଣି। ତ ଏବେ ଆମର କବାବ ପ୍ରସ୍ତୁତି ପାଇଁ ଚିକେନ୍ ଆସି ସାରିଛି। ଏଇଟା ଅଦା ରସୁଣ ଛେଚା, ଗୋଟେ ଅଣ୍ଡା, ଫାଳେ ଲେମ୍ବୁ, ଆଉ ଏଇଟା କ'ଣ ଧନିଆ ପତ୍ର, ଆଉ ଆମର ଏଇଠି କର୍ଣ୍ଣଫ୍ଲୋର୍ ପାଉଡ଼ର ଅଛି, ଆଉ କବାବ ପାଉଡ଼ର, ହଳଦୀ ଟିକେ, ମସଲା ମସଲା ଆପଣ ଦେଖିଲେ ତ। ଏବେ ମୁଁ ଡାଇରେକ୍ଟ ପ୍ରସ୍ତୁତି ଉପରକୁ ଯିବି। ମୋର ଟିକେ ବୁଲଉଥା।
क्या बोला तूने?
ଏବେ ଟିକେ ଲୁଣ ପକାଇଦେବା ଫାଷ୍ଟରେ, ଆଉ ଏଥର କର୍ଣ୍ଣଫ୍ଲୋର୍ ପାଉଡ଼ର ଟିକେ ପକାଇଦେବା। ସାଲା। ତାପରେ ଏବେ ପକାଇଦେବା ଆମର ପାଉଡ଼ର, ଚିକେନ୍ କବାବ ପାଉଡ଼ର। ମୁଁ ଟିକେ ବୁଲଉଥିବ ହେଲା, ପୁରା ଦେଶୀ ଷ୍ଟାଇଲ୍ ହେଉଛି ଆମର।
ହେତିକି ହେତିକି।
ଆଉ ଏବେ ଆମେ ପକାଇଦେବା ଏଥିରେ ଅଦା ରସୁଣ। ଏବେ ପକାଇଦେବା ହଳଦୀ ଟିକେ ସ୍ଲାଇଟ୍, ଚିକେନ୍ ମସଲା ଆଉ ଚିଲି ପାଉଡ଼ର।
ଆଉ ପକା।
ଆଉ ଏବେ ପକେଇବା ଚିକେନ ମସଲା। ଆଉ ଏବେ ପକେଇଦେବା ଗରମ ମସଲା।
ହଳଦୀ ପକେଇଛୁ।
ଏବେ ପକେଇଦେବା ଅଦା ରସୁଣ ଛେଚା, କଞ୍ଚା ଲଙ୍କା ଛେଚାରେ ପ୍ରସ୍ତୁତ। ଗୋଟେ ଅଣ୍ଡାଟେ ବାଡ଼େଇଦେବା। ଧନିଆ ପତ୍ର। ଏବେ ଟିକେ ଲେମ୍ବୁ ପକେଇଦେବା। ଲେମ୍ବୁଟା ପକେଇଲେ ଆକ୍ଚୁଆଲି ଟିକେ ଭଲ ଲାଗେ। ମୁଁ କାଟିବି। ପାଣି ନିଚେ ତଳେ ରହୁନି କି? ଏବେ ତାକୁ ଘାଣ୍ଟିବା ଭଲ କିନି। ଭାଇ, ଜବରଦସ୍ତ ବାସ୍ନା ବି ଆସିଲାଣି। ବାସ୍, 10-15 ମିନିଟ୍ ପାଇଁ ଛାଡ଼ିଦେବା ଆକୁ ଏବେ।
ୟାକୁ ରୋଷେଇ ଜଣା ନାହିଁ, ଖାଲି ମୁଁ ବତଉଛି, କରୁଛି ସେଟା କିରେ।
ହଉ, ଯିଏ ହେଲେ ତ କରିବା କଥା। ଆଉ ଏବେ ବାସ୍ ସରିଲା। ଆମର କବାବ ଷ୍ଟାର୍ଟ ହେଇସାରିଛି, ଆପଣମାନେ ଦେଖିପାରୁଥିବେ, ଜବରଦସ୍ତ ଅଛି। ତ ସାଙ୍ଗମାନେ, ଫାଇନାଲି ଆମର ରେଡ଼ି ହେଇକି ଚିକେନ ପକୋଡ଼ା ଆସି ସାରିଛି। ଆଉ ଏବେ ଆମେ ଖାଇବୁ। ବସ। ଚିକେନ ପକୋଡ଼ା।
ଖାଇବୁ, ଖାଇଲୁ ତ।
ପିଆଜ। ଆଉ ଭାଇ, ମେନ୍ ଜିନିଷଟା ହେଉଛି ଏଇଠି ଥମ୍ସଅପ୍। ଏଇଟା ନହେଲେ ଭାଇ କିଛି ହବନି। ଆଉ ସେ ତ ଚଲେଇଲାଣି ଶଳା। ଖାଇଯା, ଖାଇଯା, କିଛି କାମ ନାହିଁ ତୋର, ଖାଇଯା। ଇଏ ହେଉଛନ୍ତି ଭାଇ ଆମର, ଆଉ ମୁଁ ଥମ୍ସଅପ୍। ଭାଇ, ଆକୁ ଲାଷ୍ଟକୁ ପିଆ। ର ର ର, ପଛରେ ନୁହଁ, ଲାଷ୍ଟକୁ। ଲେମ୍ବୁଟା ଟିକେ ଚୁପୁଡ଼। ଲେମ୍ବୁଟା ପଇଲା। ଆମ ଟିକେ ମସଲା ମଧ୍ୟ ପକେଇ ସାରିଛି, ପିଆଜ, ଧନିଆ ପତ୍ର, ଲୁଣ ଟିକେ, ଆଉ ଟିକେ ସକ୍ସ ଟିକେ ହେଇପାରିଲାନି।
ଟିକେ ଲୁଣ ଉପରେ ପଡ଼ିଗଲା।
ଏବେ ଆମେ ଖାଇବୁ।
ଖାଇବା ପରେ ଆମେ ଖାଇବାନି। ଲାଷ୍ଟ କଥା ହା ହା ହେଲା ଭଲ ଶୁଣା।
ଭଲ ଅଛି। କ'ଣ କହିବେ?
ନାଇଁ, କିଛି ନା।
କିଛି କହିବେନି। ତମେ?
Leg piece.
Leg piece. ଆଉ ତ ଆମର ଲେଗ୍ ପିସ୍ ଗୋଟେ ଧରିଛୁ, ବାଗେଇକି ଖାଇବା। ଆଉ ଭଲ ଅଛି। ଲାଷ୍ଟ ଥଣ୍ଡାଟା ପିଆ ହବ। ଆଉ
ଟୋଟାଲ ଭଲ ଅଛି।
ଏଇଭଳିଆ ପିଲା ଥିଲେ ବ୍ଲଗରେ ଡେଭଲପ ଟୋଟାଲି କରିବନି। ଖାଇଯା ତ ଖାଇଯା, ରାକ୍ଷସ ଗୋଟେ ତୁ, ରାକ୍ଷସ। ଆମର ଥଣ୍ଡା, ଓହୋ, ଥଣ୍ଡା ପାଇଁ 3 ଗ୍ଲାସ୍ 3 ଜଣ ବଢ଼ା ହେଇଗଲା। ଓ ମାଇ ଗଡ୍, ଏକ ଡ୍ରିଙ୍କସ୍। ଆଉ ଭାଇ ତ ଆକୁ ତ ମିଶିଲା ଭାଇ, ଯେଉଁ ପ୍ରକାର ହୁଏ ଆପଣ ତ ଜାଣିଥିବେ। ଆଉ ଚାଲିଲା ଆମର ତିନି ଜଣଙ୍କ ପାଇଁ, ତିନି ଜଣଙ୍କ ପାଇଁ ତିନିଟା, 1, 2, 3, ଭିଡ଼ି ଦେବା। ଆଉ ଖାଅ ଖାଅ ଖାଅ।
ଚିନୁ ଭ୍ଲଗରେ ମାଂସ ଭ୍ଲଗ ଦେଖିଛି। ସତରେ ମତେ ବୁଝିଗଲି ରେ।
ଆଁ?
ସରିଲାଣି।
କବାଟ ଦିଆ ହେଇଯିବା। ସାଙ୍ଗମାନେ, ଫାଇନାଲି ଏବେ ଆମର ଖାଇବା ପିଇବା ସରିଲା। ଆଜି ସକାଳେ ହେଇଥିଲା ଚିକେନ୍, ଆଉ ଦ୍ୱିପହରେ ହେଲା ଆମର କବାବ। ଆପଣମାନେ ତ ଦେଖିଲେ ଭିଡ଼ିଓଟାରେ, ଆଉ ଆପଣମାନେ ଦେଖିଲେ ଯେ ଆମେ କେତେ ମଜାମସ୍ତି କଲୁ। ତ ଆପଣମାନଙ୍କୁ ଭିଡ଼ିଓଟା କେତେ ଭଲ ଲାଗିଛି ନିହାତି ଭାବରେ କମେଣ୍ଟ କରି ଜଣେଇବେ। ଆଉ ଆପଣମାନେ ମଧ୍ୟ ଘରେ, ଆଉ ଆପଣମାନେ ମଧ୍ୟ ଏଇ ଛାଡ଼ ଖାଇରେ କେତେ ଏନ୍ଜୟ କରିଛନ୍ତି ଆଉ କ'ଣ ଭୋଜି ଭୋଜି କରିଛନ୍ତି, ନିଶ୍ଚୟ ଭାବରେ କମେଣ୍ଟ କରି ଜଣାଇଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।